ଦୁନିଆରେ ଅନେକ ପ୍ରଥା ପରମ୍ପରା ପ୍ରଚଳିତ ଅଟେ, ଆଉ ପରସ୍ପରକୁ ଖାଦ୍ୟ ପାଇଁ ନିମନ୍ତ୍ରଣ କରିବାର ପରମ୍ପରା ଦୀର୍ଘ ଦିନ ଧରି ସମାଜରେ ଚାଲି ଆସୁଅଛି। ଏହା ପରିଚୟ ଏବଂ ସମନ୍ୱୟ ବୃଦ୍ଧି କରିଥାଏ। ଘରେ ଏକ ପାର୍ଟିକୁ ଯିବା ମଧ୍ୟ ସ୍ୱାଭାବିକ ହୋଇପାରେ, କିନ୍ତୁ ଗରୁଡ଼ ପୁରାଣରେ କିଛି ଲୋକଙ୍କ ଘରେ ଖାଦ୍ୟ ଖାଇବା ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି। ହିନ୍ଦୁ ଧର୍ମରେ 18 ମହାପୁରାଣ ମଧ୍ୟରୁ ଗରୁଡ଼ ପୁରାଣରେ ବିସ୍ତୃତ ଭାବରେ ବ୍ୟାଖ୍ୟା କରାଯାଇଛି ଯେ କାହା ଘରେ ଆମେ କେବେ ମଧ୍ୟ ଖାଦ୍ୟ ଖାଇବା ଉଚିତ ନୁହେଁ। ଯଦି ଆପଣ ଏହି ଲୋକଙ୍କ ଘରେ ଖାଦ୍ୟ ଖାଆନ୍ତି, ଏହା ଆପଣଙ୍କ ପାପପୂର୍ଣ୍ଣ କାର୍ଯ୍ୟକୁ ବୃଦ୍ଧି କରିଥାଏ ଏବଂ ମୃତ୍ୟୁ ପରେ ଆପଣଙ୍କୁ ନର୍କରେ ଅନେକ ପ୍ରକାରର ଦଣ୍ଡର ସମ୍ମୁଖୀନ ହେବାକୁ ପଡ଼ିପାରେ। ଖାଦ୍ୟ ବିଷୟରେ ପିତାମହ ଭୀଷ୍ମ ମହାଭାରତରେ କହିଥିଲେ ଯେ ଜଣେ ବ୍ୟକ୍ତି ଖାଉଥିବା ଖାଦ୍ୟ ପରି ତାଙ୍କ ମନ ମଧ୍ୟ ସେହିପରି ହୋଇଯାଏ। ସେହିଭଳି ଗରୁଡ଼ ପୁରାଣରେ ମଧ୍ୟ କିଛି ଲୋକଙ୍କୁ କୁହାଯାଇଛି, ଯେଉଁଠାରେ ଆମେ ଭୁଲରେ ମଧ୍ୟ ଖାଦ୍ୟ ଖାଇବା ଉଚିତ ନୁହେଁ। ଚୋର ଅପରାଧୀଙ୍କ ଘରେ ଖାଦ୍ୟ ଖାଇବା ଉଚିତ ନୁହେଁ। ଚୋରି କିମ୍ବା ଅପରାଧ କରି ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିଙ୍କ ଘରେ କେବେ ବି ଖାଦ୍ୟ ଖାଆନ୍ତୁ ନାହିଁ। ଗରୁଡ଼ ପୁରାଣ ଅନୁଯାୟୀ ଯଦି ଆପଣ ଚୋର କିମ୍ବା ଅପରାଧୀଙ୍କ ଘରୁ ଖାଦ୍ୟ ଖାଉଛନ୍ତି, ତେବେ ଆପଣଙ୍କ ପାପ ମଧ୍ୟ ସେମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ। ସେହିଭଳି କୌଣସି ଚରିତ୍ରହୀନ ମହିଳାଙ୍କ ଘରୁ ଖାଦ୍ୟ ଖାଇବା ଅନୁଚିତ ଅଟେ ଏବଂ ତାଙ୍କ ହାତରେ ତିଆରି ଖାଦ୍ୟ ମଧ୍ୟ ଖାଇବା ଉଚିତ ନୁହେଁ। ଗରୁଡ଼ ପୁରାଣରେ ଲେଖାଯାଇଛି ଯେ ଯିଏ ଏପରି ମହିଳାଙ୍କ ଘରେ ଖାଦ୍ୟ ଖାଇଥାଏ, ସେ ମଧ୍ୟ ପାପରେ ଭାଗି ହୋଇଥାଏ। ସେହିଭଳି ଶୁଦ୍ଧ ଟଙ୍କା କାରବାର କରୁଥିବା ବ୍ୟକ୍ତିଙ୍କ ଘରେ ଖାଦ୍ୟ ଖାଇବା ଉଚିତ ନୁହେଁ, କାରଣ ଏହି ଲୋକମାନେ କାହାର ଆବଶ୍ୟକତା ଏବଂ ଅସହାୟତାର ଲାଭ ଉଠାଇ ଲାଭ ପାଆନ୍ତି ଏବଂ ଗରୁଡ଼ ପୁରାଣରେ କାହାର ଅସହାୟତାର ସୁଯୋଗ ନେବାକୁ ବହୁତ ବଡ଼ ପାପ ବୋଲି ବିବେଚନା କରାଯାଏ। କେବଳ ଏତିକି ନୁହେଁ, ଯେଉଁମାନେ ଅସତ୍ ପଥରେ ଯାଇ ଧନ ଉପାର୍ଜନ କରିଥାନ୍ତି, ସେହିଭଳି ବ୍ୟକ୍ତିଙ୍କ ଘରୁ ଆଦୌ ପାଣି ଟୋପେ ମଧ୍ୟ ପିଅନ୍ତୁ ନାହିଁ, ନଚେତ୍ ଆପଣ ମଧ୍ୟ ତାଙ୍କ ପାପରେ ଭାଗି ହୋଇ ମୃତ୍ୟୁ ପରେ ଯମଦଣ୍ଡ ଭୋଗିବେ।